ପ୍ରେତ ସମାପି ବିଧିବର୍ଷଣಂ।
ହଁ।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆମେ ବି କୁଆଡ଼େ ବାହାରିଲୁ, ଚାଲନ୍ତୁ ଦେଖାଉଛି ଆମେ ପୁଣି ଥରେ କୁଆଡ଼େ ବାହାରିଲୁ। ମାଗୁ ନମକରେ ଖସି ପଡ଼ୁଛି।
ହଁ, ହେଲା ସେ।
ନମ କରିଦିଏ ଯାଉ ଝିଅ।
ମାଗୁ ନମକରେ।
ହଁ, ହେଲା। ସେ ତାର ନମ ଶିଖିନି, କାହାକୁ ନମ କଲା କରିବନି। ଜଳଖିଆ ପତ୍ର ଖାଇଦେଇକି ମାର୍କେଟରେ ଯିବ।
ସେ କ'ଣ କହୁଛି? ଯୋଉ ଆଗରେ ସେ ଯିବ।
ସେ କହୁଛି ତୋ ମାମୁଁ, ମୋ ମାମୁଁ କହୁଛି।
ଟାଟା କରିଦେ ମାଗୁ।
ହଁ, ହେଲା।
ବ୍ୟାଗ୍ ଧରି ଆଗରେ ପଳେଇଲାଣି।
ବାପା ବାରିପଟେ ପାଣି ଦେଉଛନ୍ତି। ଦେଖନ୍ତୁ କୋଉ ପଟେକା ଯାଉଛନ୍ତି ସେ। ବାପା, ହଁ, ମା ଗଲେଣି। ବାପା ଏପଟେ ପାଣି ଦେଉଛନ୍ତି, ଦେଖନ୍ତୁ। ବାପା ତ ଦୁଆର ପଟକୁ ଆସିଲେଣି, କାହିଁକିନା ବାରିଆଡ଼େ ପାଣି ଦେଇଛନ୍ତି, କାଦୁଅ ଅଛି ବୋଲିକି ବାପା ଏପଟକେ ଆସିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି।
ଯାଉଛୁ କି ନାହିଁ? କୁରକୁରି ଖାଇବ ବୋଲି ନା ପଇସା ନାହିଁ।
ଯେ ବାପା ପଇସା ଦେବେ। ଭ୍ୟାନିଟ୍ ପକେଇକି ବୁଲୁଛି।
ଖାଇକି ଯିବାନି ଦେବୁ?
ହଁ, ଆସ। ନମ କରେ ଜେଜେକୁ। ନମ କରେ ଝିଅ, ନମ କରେ।
ହଁ, ସେ ନମ କଲା।
ଗଲା ବେଳକୁ ଆଉ ତାର ନମ କରିବା।
ତା ମନଟା ଏଖିନି କ୍ୟାଡ଼େ ଅଛି, ସେ କାଣା ଏଇନେ ଅଛି ନା ତା ମନ।
ଚକୋଲେଟ୍, ଥଣ୍ଡା ସବୁ ଧରିକି ବୁଲୁଛି। ଚାଲ।
ମାମୁକୁ ଦେଖିଲୁ?
ସେ ରାଗିଛି, ଗୁଡୁଲିକୁ ଧରିକି ସେ ବୁଲୁଥିଲା ବୋଲିକି।
କେତେବେଳେ?
ମାର୍କେଟରେ ସେ କୁରକୁରି ଆଣିଛି ଭାଇଠୁ।
ହଁ।
ହୁଁ।
ହେଲେ ଯା, ହଁ, ଧରୁ ଗୁଡୁଲିଟେ ଧରିଲା, ଧରୁ କଣ ହେଇଯାଉଛି?
ଚପଲ ଖୋଲୁଛି ଦେଖେ ଘର ଭିତରେ। ଚପଲ ଆଡ଼େଇକି ଆସିନୁ, ଏଇଥିପାଇଁ ମୁହଁ ଫୁଲେଇକି ବଇଛି।
ହେ, ମାମୁଁ ଆସିବନି କି?
ଏଇ ନେ ଚକୋଲେଟ୍ ତୋର ନେ ଝି ଧ। ସେଇ ଚକୋଲେଟ୍ ଖାଇବନି, ନେଇଯା ତମେ ଖାଇଦିଅ। ସେ ଖାଇବନି, ନାହିଁ କରୁଛି। ବାବା ଖାଇବେ? ଶାଳୀ ଆଣିକି ଆଇଲେ।
ନେ।
ନେ ଚକୋଲେଟ୍ ନେ।
ତୁ ଯିବା ପାଖରେ ତ ରହିବୁ ଚୁଚି।
ତୋ ପାଇଁ ଚକୋଲେଟ୍। କ'ଣ ହେଲା?
ଆଜି ବା ଆମେ ବୁଲିକି ଆସିବା। ଆଜି ଦେଖିବୁ କାର୍ତ୍ତିକ ଆମକୁ କୁଆଡ଼େ ଯାଇଛି, ଚାଲ ଯିବା।
ସେ କ'ଣ ରାଗିଛି ଜାଣିଛୁ?
କଣ ପାଇଁ?
ତୁ ଯୋଉ ଚକୋଲେଟଟା ଧଇଲୁ, ହେଇ ଏମିତିଆ ଚକୋଲେଟ୍ ସେ ଖାଇବ।
ଏଇଟା ଧରିବା।
ଅଜା ଅଜା ଆଇଲାଣି, ଦେବୁ।
ସେ ଆହୁରି ଦେଖୁଛି, ଖୋଜୁଛି ଆହୁରି କାହିଁକି।
କାଇଁ?
ମମି।
ପୁରା ଦିଟା ଆଣିଥିଲେ। ଏଇଠି ଗୋଟେ ଦେଖୁନ, ଏଇଠି ଗୋଟେ, ଏଇଠି ଗୋଟେ, ଦିଟା ହେଲା। ହଁ।
ଏଟା ମାଉସୀର ଏଟା।
ମତେ ଡେରି ମିଲ୍କ ପସନ୍ଦ।
ମାଉସୀର ଏଟା।
ଭାଗ ଭାଗ। ଆକୁ ନେଇକି ଯିବୁ?
ରଖିଥା।
ଖାଇବନି କିଛି ସବୁ।
ମୁଁ ତ ତାକୁ କହୁଛି।
ଆଉ ତୁ ଯଦି ରଖିପାରିବୁ ବୋଲେ ରଖିଥା, ଆମେ ଯାଉଛୁ ହେରି ଆଉ।
ହଁ, ଯାଉନ।
ଖୁସି ଝିଅ, ଖୁସି?
ହଁ କରିଦେ।
ଆମେ ଆସିଲା ବେଳକୁ ଖୁଡ଼ି ହରକାକୁ ଦେଖିଲୁ।
ଦେଖିଲା?
ମୁଁ କହିଲି ଏଇଠି ଏଇଠି ଖୁଡ଼ି ବୋଲିକି ଠାରିଲି, ତାର ସୁବାସିନୀ ଖୁଡ଼ି ବି ଦେଖିବା ହେଲା। ତାପରେ ସେ ପଳେଇଲେ, ଆମେ ପଳେଇ ଆସିଲୁ।
ଆଉ ଗୋଟେ।
ଝିଅ।
ତ୍ରିଶୂଳ।
ହଁ, ବଡ଼ଟା ଦେଇଦେ ମାଉସୀକୁ ଝିଅ।
ଦେ କେତେ?
ଏ ଦେଖେ।
ଥାଉ, ଧରିଛି।
ଏଟାକୁ ଦିଅ ଦେଖିବାକୁ।
ନାଇଁ, ମୁଁ ନେବିନି, ନେବିନି। ସେ ଜାକିକି ଧରିକି ବସିଛି। ଦେଖିବା ଗାଡ଼ିଟା ଟିକେ।
ଏଇଟା ଦେଖ, ବୁଲିବ କେମିତି ଏଇଟା।
ମାମୁଁ ତୋ ପାଇଁ ଆଣିକି ଥୋଇ ଦେଇକି ଯାଇଛି।
ଏଇଟା।
ନା, ପଛୁଆ ଗାଡ଼ି ବୁଲନ୍ତି।
ଆଉ ଏଇଟା କଣଟେ?
ର, ମୁଁ ଏମିତି ନେଇଯାଉଛି ତା ଗାଡ଼ି ବୋଲି।
କଣ ମତେ ରାଗ ହଉଛୁ? ଆଉ ଏଇଠି ଗୋଟେ। ହଁ, ଆଗ ମୋ ପାଇଁ କହୁଛି, ମୋ ପାଇଁ। ଏଇଟା ମୋର, ଏଇଟା ତୋର, ଏଇଟା ମୋର, ଏଇଟା ତୋର।
ତାକୁ ମାଇଲା, ଯା ମାର ମାର ତାକୁ।
ତୁ କଣ ଦୁର୍ଗା?
ଦୁର୍ଗା କେମିତି ମାରନ୍ତି ଦେଖି ଦେଖି। ମାଇଲୁ ମାଇଲୁ ତାକୁ, କେମିତି ମାରନ୍ତି, କେମିତି ମାରନ୍ତି?
ରିଆକ୍ସନ ଟା ଆଗ ବାହାରିବ, ତାପରେ ଯାଇକି
ଭାଙ୍ଗିଯିବ।
ଏଇଟା ଏମିତି ମାରା ହବ।
ଆସିଲା, ମୋ ପଛେ ପଛେ ଧାଇଁ ଧାଇଁକି ଆସୁଛି। କାଇଁ ଝିଅ, କାଇଁ?
ଝିଅ ଆଡେ ଘରେ। ଦେଖନ୍ତୁ।
ଆସିକି ଦେଖି ଶୋଇପଡୁଛି ଧାନ ବସ୍ତା ଭିତରେ ଆସିକି।
ପୁଣି ଦେଖନ୍ତୁ, ଗୋଟେ ବଡ ନଟି ଭିତରେ ଶୁଆ ହେଇଛି।
ଟିଭି ସାଉଣ୍ଡ କମା। ଟିଭି ଦେଖୁଛି ଆସିକି, ପଳେଇ ଆଇଲା ଏପଟେ, ଦେଖା କରିଦେଇକି ଏପଟେ ଆସିକି ଶୋଇଛି ନାଇଁ କି? ଚାଲ ଚାଲ ଚାଲ।
ଚଲୋ ଚଲୋ ଚଲୋ।
ଆଗୁଆ ଆଗୁଆ ହେଇଥାନ୍ତା, ଡ୍ରେସିଂ ବେଟିଂ ହେଇକି।
ଦେଖନ୍ତୁ, ଏଇ ଲୋକଟା ଏବେ ଟିକେ ଝଡ଼ି ଯାଇଛି, ଆପଣ ଦେଖିନଥିବେ, ଏବେ ଦେଖିଦିଅନ୍ତୁ।
ହଁ, ଦେଖ।
ଏଇ ଆମ ଫୁଲ ନାନୀ ତ ବେଶୀ ଗୋଟେ ରୋଲ କାଢୁଛନ୍ତି। ଦେଖନ୍ତୁ ଗାଇସ୍, ସବୁ ଆସୁ ଆସୁ ଗପ ଚାଲିଲାଣି। ଏଇ ଲୋକ ଜଣଙ୍କଟା ତ ଆମ ଗାଁକୁ ଆସିକି ବେଶୀ ଗପୁଛନ୍ତି। ଆଉ ଦେଖନ୍ତୁ, ଆମେ ସମସ୍ତେ ବି ଟିକେ ବୁଲିବାକୁ ଆସିଛୁ ବାରିପଟକୁ, କାରଣ ମୋ ନାନୀଟା ବାରିପଟେ କାଳେ ହଜିଯିବ, ସେଇଥିପାଇଁ।
ହଁ, ହଜି ଯାଉଛି, ଚାଲ।
ସେଇଥିପାଇଁ ଟିକେ ବାରିପଟକୁ ପଳେଇ ଆସିଛୁ।
କୂଅରେ ଖସି ପଇଲି।
ଦେଖନ୍ତୁ, କୂଅରେ ଖସି ପଡୁଛି। ଆଉ କୁଆଡ଼େ ଯିବାର ଅଛି ନା?
ଆଉ କୁଆଡ଼େ ଯିବାର ନାହିଁ, ସମସ୍ତେ ଘର ପୁରା ଖାଲି।
ସେଇଥିପାଇଁ ସମସ୍ତେ ବି ଘର ଖାଲି।
ତାପରେ ଆମେ ବି ଯିବା, ଚାଲ।
ହଁ, ଚାଲନ୍ତୁ।
ଚାଲନ୍ତୁ, ଆମେ ଯିବା ବି ଦଶପଲ୍ଲା।
କେତେ ଦିନ ପରେ ଏଇ ୟୁଟ୍ୟୁବ ବ୍ଲଗରେ ଆସିବାର ପଡୁଛି। ଏ ଦେଖନ୍ତୁ, ଏଇପଟେ ଲୁସି ନାନୀ ଆମର ଅଛନ୍ତି। ଦେଖନ୍ତୁ, ଲୁସି ନାନୀ ଆମର ବସିକି ଟିକେ ବକ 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 ହଉଛନ୍ତି।
ମୁଁ ଫିଟେଇକି କଣ କଲାଣି? ଏଟା କଣ ସବୁ କଲୁଣି? ଏ ଯାହା ଗୋଟେ ଗୋଟେ ଖାଇଦବ ଅଛନ୍ତି।
ମାଲୋ, ମରିଗଲି। ଭାଇ ଗଡ଼ିଲା, ଉଠିପାରିବନି।
ତା ବାବା ବାବା ତ୍ରିଶୂଳ ମାରୁଛି ସେ। ମତେ କବେ ମାରୁଥିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରୁ ଯିବା ପାଇଁ ଦଶପଲ୍ଲା। ଯେହେତୁ ପିଇସାଙ୍କର ଆଜି ଦଶ, ସେଥିପାଇଁ ତ ଆମେ ଆସିଥିଲୁ। ଏବେ ଘରେ ରେଷ୍ଟ ଟିକେ ନେଇକି ତାପରେ ଯିବୁ ପିଇସାଙ୍କ ଦଶକୁ। ଆଉ ଏପଟେ ଦେଖନ୍ତୁ, ମାମୁଁ ଭାଣିଜୀ ହେରିକା ସେ ଖେଳୁଛନ୍ତି, ଆଉ ଘରେ କେହି ନାହାନ୍ତି। ଯିବୁନି, ଯିବୁନି? ମାମୁଁ ହରକା ଯୋଉ ଅଛନ୍ତି, ଯିବଲା ସେ ଆଉ ରହିବନି। ସଇଲା ସଇଲା, ଯା ଚପଲ ପିନ୍ଧ, ଚପଲ ପିନ୍ଧ।
ଯିବୁ।
ଚପଲ ପିନ୍ଧେ।
ଓଲଟା।
ହଁ, ଓଲଟା ପିନ୍ଧି ପିନ୍ଧି ପିନ୍ଧି।
ନାଲି।
ହଳଦିଆ, ୟେଲୋ। ହଉ ଚାଲ। ଜ୍ୟାକେଟ୍ ହରକା ଧରିକି ଆସିନଥିଲୁ, ହେଲେ ଆମେ ମା ଛୁଆଙ୍କର ଧରିକି ଆଇଛୁ ଏଠି ସ୍ୱେଟର, କାହିଁକିନା ଆଇଲା ବେଳକୁ ରାତି ହେବ, ସେଥିପାଇଁ। ସେପଟେ ଆମ ଛୋଟ ବେଚା ଜ୍ୟାକେଟ୍ ଧରିକି ଆସିଛି କାର୍ତ୍ତିକ। ଏଟା ଅଜା ଟୋପି, ଏଟା ଭାଇନା ଜ୍ୟାକେଟ୍ ପିନ୍ଧିକି ସବୁ ଆଇଛି, ହଁ କି ନାଇଁ? ସାନ ଭାଇଟା ନାଇଁ କି? ସାନ ଭାଇର ଏଇଟା କ'ଣ?
ନିଞ୍ଜା।
ଏ?
ନିଞ୍ଜା।
ନିଞ୍ଜା କଣ? ନାଇଁ ନାଇଁ, ମିଛଟାରେ କହୁଛି। ତୋର ଅଛି କି?
କୋଉଠି ରଖିବି ଏଟାକୁ?
ଏ ଭିତରେ ରଖ, ବ୍ୟାଗରେ।
ଧରିବନି ଜାଗା।
ହୁଁ, ଧରିବ।
ଚୋରିଟା କାର ଏଟା?
ଭାଇ ଚୋରି। ବାହାରିଲୁ ଏବେ, ଆଉ କେଉଁଠି ବି ରୁହା ରୁହି ନାହିଁ। ଟିକେ ମାର୍କେଟରେ କାମ ଅଛି, କାମ ସାରି ଦେଇକି ଆମେ ଯିବୁ ଭାରି ନାନୀ ଘରଠୁକୁ। ଗାଡ଼ି।
ତଳୁ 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 ପାଣି ପାଣି। ତିଲୋଦକ ସମାସାଦ୍ୟ ତିଲୋ ନା ଦୁରିତାପହ ଯମଲୋକଂ ଗତେ ପ୍ରେତ ସମାପି ବିଧିବର୍ଷଣଂ ଏମଂ ଗତ୍वा ଇମଂ କତ୍वा ତଥାପି ସୁଖିନୋ କୈଳାସ ପ୍ରେତାୟ କୌଣ୍ଡନ ସୂତ୍ରାୟ ଦଶାହ ଦିବସେ ତ୍ରିଦಂ ଦିଭ୍ୟं ପଶୁं ପ୍ରେତାୟ କୌଣ୍ଡନ ସୂତ୍ରାୟ କୈଳାସ ପ୍ରେତାୟ ଦଶାହ ଦିବସେ ତ୍ରିଦಂ ଦିଭ୍ୟं ପଶୁं ପ୍ରେତାୟ କୈଳାସ ପ୍ରେତାୟ କୌଣ୍ଡନ ସୂତ୍ରାୟ ଦଶାହ ଦିବସେ ତ୍ରିଦಂ ଦିଭ୍ୟं ପଚିଶं ପ୍ରେତାୟ ନମସ୍କାର କର। ଯମଦ୍ୱାରେ ମହାଘୋରେ ମହାଭୈରବେ ରୈରବେ ଅକସ୍ମାत् ପୟଂ ପୀତ୍वा ତଥାପି ସୁଖିନୋ ଭବଃ। ହଁ, ତୋ ଝିଅମାନେ ଦେବେ, ତୋ ଝିଅମାନେ 500 ଲକ୍ଷ ଦେବେ। ଏଇନେ 500 ଲକ୍ଷ ଦେବେ 2 ଜଣଙ୍କ। ହିନ୍ଦୁଲୋକଂ ଗତି ପ୍ରେତଃ ସମାପି ବିଧିବର୍ଷଣେ ତଥା କୈଳାସ ପ୍ରେତାୟ କୁଣ୍ଡନ ସୂତ୍ରାୟ ଦଶାହ ଦିବସେ ତ୍ରିଦಂ ଦିଭ୍ୟं ପଶୁं ପ୍ରେତାୟ କୈଳାସ ପ୍ରେତାୟ କୁଣ୍ଡନ ସୂତ୍ରାୟ ଦଶାହ ଦିବସେ ତ୍ରିଦಂ ଦିଭ୍ୟं ପଶୁं ପ୍ରେତାୟ ନମସ୍କାର କର। ଯମଦ୍ୱାରେ ମହାଘୋରେ ମହାଭୈରବେ ରୈରବେ ଅକସ୍ମାत् ପୟଂ ପୀତ୍वा ତଥାପି ସୁଖିନୋ ଭବଃ। ଆସ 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 ଆସ, ଆଗେ ହେଲା।
ଆସ।
ଧର ଧର, ଚାରି ଜଣ ଲାଗି ଧର। ଚାଲ। 3, 5, 7, 9, 11 ସବୁ ଯାକ ବାଁ ଗୋଟେ, ବାଁ ଗୋଟେ, ବାଁ ହଁ, ହଁ, ହାତରେ ଧର, ଡାହାଣ ହାତରେ ଧର, ପଛ ଫୋପାଡ଼ି। ହରେ ଓଁ ଅପବିତ୍ର ପବିତ୍ର ବା ସର୍ବବସ୍ଥାଂ ଗତପି ବା ଯସ୍ମରନ୍ତି।
ସ୍କୁଟି ଚାବିଟା ଦେଲ।
ପାଣି ସେଟା ପାଣି ଲିକ୍ ହେଲାଣି।
କାଇଁ?
ଡାକିଲେ।